ମାହାଙ୍ଗା ନାବାଳିକା ଦୁଷ୍କର୍ମ ମାମଲା ଅଭିଯୁକ୍ତ ପ୍ରମୋଦ ବାରିକଙ୍କୁ ଦୋଷୀ ସାବ୍ୟସ୍ତ କଲେ ପକ୍ସୋ କୋର୍ଟ। ଦୋଷୀକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ରାୟ, ଜେଲ୍ ଦଣ୍ଡ ସହ 10,000 ଟଙ୍କା ଜରିମାନା, ଜରିମାନା ଅନାଦେୟ ଆଉ ଏକ ବର୍ଷ ଜେଲ୍ ଦଣ୍ଡ ଏବଂ ରାୟ ଶୁଣାଇଛନ୍ତି କଟକ ପକ୍ସୋ ଅଦାଲତ। 2017 ମସିହା ଏପ୍ରିଲ 11 ତାରିଖରେ ହୋଇଥିଲା ଦୁଷ୍କର୍ମ। ମାହାଙ୍ଗା ଥାନା ଅଞ୍ଚଳରେ ଘଟିଥିଲା ଏହି ଘଟଣା। ତେବେ ସରକାରୀ ଓକିଲ ରମେଶ ଚନ୍ଦ୍ର ମହାନ୍ତି ଏହି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ଯୋଉ ମାହାଙ୍ଗା ନାବାଳିକା ଦୁଷ୍କର୍ମ ମାମଲା ରହିଛି, ଇଏ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ କରାଯାଇଛି ଅଭିଯୁକ୍ତଙ୍କୁ, ପୁରା ବିସ୍ତୃତ ସୂଚନା କଣ ରହୁଛି ଏ ଦିଗରେ?
ଦେଖନ୍ତୁ ଦୀପ୍ତି, ମାହାଙ୍ଗାରେ 11/4/2017ରେ ନାବାଳିକା ଜଣଙ୍କୁ ଦୁଷ୍କର୍ମ ହେଇଥିଲା ଏବଂ ପୋକ୍ସୋ ଅଦାଲତ ଏ ଯେଉଁ ରାୟ ଦେଇଛନ୍ତି, ଏଥିରେ 10 ବର୍ଷ ସଜା ଦେଇଛନ୍ତି ଅଭିଯୁକ୍ତକୁ, ଯେ ଦୋଷୀ ସାବ୍ୟସ୍ତ ହେଇଛି ଆଜି କୋର୍ଟରେ, ଏବଂ 10 ବର୍ଷ ସଜା ସହିତ 10,000 ଟଙ୍କାର ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜୋରିମାନା ଅନାଦାୟ ଆଉ ଅଧିକ 1 ବର୍ଷ ସଜାର ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ଯେଉଁ ଘଟଣା ଘଟିଥିଲା ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମର ସରକାରୀ ଓକିଲ ରମେଶ ଚନ୍ଦ୍ର ମହାନ୍ତି ଆମ ସହିତ ଅଛନ୍ତି। କ'ଣ ଥିଲା ଘଟଣା, କିଭଳି ହେଇଥିଲା ସାର୍, କ'ଣ ଥିଲା ଘଟଣାକ୍ରମ ଆଉ ଆଜି ମାନ୍ୟବର ପୋକ୍ସୋ କୋର୍ଟ କ'ଣ ନିର୍ଦ୍ଦେଶନାମା ଦେଲେ?
ଆଜ୍ଞା, ଘଟଣା ହେଇଥିଲା 11/4/2017 ରାତି 8ଟା ସମୟରେ ମାହାଙ୍ଗା ଥାନା ଅନ୍ତର୍ଗତ ମଉଦା ଗାଁ ଭାଗବତ ମେଲନ ଚାଲିଥିବା ସମୟରେ ଝିଅଟି 7 ବର୍ଷର ଭାଗବତ ଯାତ୍ରା ଦେଖିବା ପାଇଁ, ମେଲନ ଦେଖିବା ପାଇଁ ଯାଇଥିଲା। ଆସାମୀ ପ୍ରମୋଦ ବାରିକ ବାଜା ବାଣ ଇତ୍ୟାଦି ରୋଷଣୀ ବାଜିବା ସମୟରେ ତାର ସୁଯୋଗ ନେଇ ତାକୁ ଶ୍ମଶାନକୁ ନେଇ ଚାଲି ଯାଇଥିଲା। ଶ୍ମଶାନ ନିଛାଟିଆ ଜାଗା ଦେଖି ତାକୁ ଧର୍ଷଣ କରିଥିଲା। ତା ପରଦିନ ତାର ମା ଏ ଘଟଣା ଝିଅଠାରୁ ଶୁଣି ଥାନାରେ ଏତଲା ଦେଇଥିଲା, ଯଦ୍ୱାରା କି ଏଥିରେ କେସ୍ ଫ୍ରେମ୍ ହେଇଥିଲା 376 2I, 294, 506 IPC read with section 6 POCSO Act। ଏଥିରେ ମାନ୍ୟବର ଅଦାଲତ ସରକାରଙ୍କ ତରଫରୁ ମୁଁ 16ଟି ସାକ୍ଷୀ ଏବଂ 12ଟି ଡକୁମେଣ୍ଟ କୋର୍ଟଙ୍କ ସାମ୍ନାରେ ଦାଖଲ କରିଥିଲି, ଯେଉଁଥିରେ କି ମାନ୍ୟବର ଅଦାଲତ ସମସ୍ତ ସାକ୍ଷ୍ୟ ଏବଂ ଡକୁମେଣ୍ଟକୁ ଭିତ୍ତି କରି 376 2I read with section 6 POCSO ଆକ୍ଟରେ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା, ଅନାଦାୟ ଆଉ ଏକ ବର୍ଷ ଜେଲ୍ ଏବଂ 506 ଆଇପିସିରେ ଏକ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଏବଂ ଦୁଇଟାଙ୍କ କନକରେଣ୍ଟଲି?
ଦୁଇଟା ଯାକ କନକରେଣ୍ଟଲି ଭୋଗିବାକୁ ପଡ଼ିବ।
କ'ଣ ଥିଲା ସାକ୍ଷ୍ୟ ପ୍ରମାଣ ଆପଣଙ୍କ ଏବଂ ସାକ୍ଷୀ କେତେ ଜଣ ଥିଲେ?
ସାକ୍ଷ୍ୟ ମୋଟ 16 ଜଣ ସାକ୍ଷୀ ଥିଲେ ଏବଂ 12ଟି ଡକୁମେଣ୍ଟ ଦାଖଲ କରାଯାଇଛି। 16 ଜଣ ସାକ୍ଷ୍ୟ ଇନକ୍ଲୁଡ଼ିଂ ଆଇଓ, ଡକ୍ଟର, ଏତଲାକାରୀ, ଭିକ୍ଟିମ୍, ଏ ସମସ୍ତ ସାକ୍ଷ୍ୟ ଗୁଡ଼ିକୁ ମାନ୍ୟବର ଅଦାଲତ ବିଚାରକୁ ନେଇଛନ୍ତି।
ଏବଂ ପୋକ୍ସୋ ଆକ୍ଟ ଆସିବା ପରେ ଏକାଧିକ ମାମଲା ଆପଣ ବି ପରିଚାଳନା କଲେଣି, ଯେଉଁଥିରେ ସଜା ହେଲାଣି ଏବଂ 20 ବର୍ଷ ମଧ୍ୟ ସଶ୍ରମ କାରାଦଣ୍ଡ ପର୍ଯ୍ୟନ୍ତ ରହିଛି। ଏବଂ ପୋକ୍ସୋ ଆକ୍ଟ କ'ଣ କହୁଛି ଏବଂ କେତେଟା ମାମଲା ଆପଣଙ୍କର ସଜା ହେଲାଣି?
ଆଜ୍ଞା, ପୋକ୍ସୋ ଆକ୍ଟ 2012ରେ ଆସିଲା। ଯେ ଯାହା ସବୁ ଆଇପିସିରେ ଥିଲା ତାକୁ ଆଉ ଟିକେ ମଡେଲିଂ କରିକିନି ଅଣାଗଲା। ସମାଜରେ ବର୍ତ୍ତମାନ ଯେଉଁ ପ୍ରକାର ସବୁ ଚାଲିଛି ଏଇ ପ୍ରକାର କ୍ରାଇମ୍, ସାଧାରଣ ଯୁବବର୍ଗର ଲୋକ ପିଲାମାନେ ନିଶା ଖାଇକିନି ଏ ପ୍ରକାର କାରବାର କରୁଛନ୍ତି, ଯଦ୍ୱାରା କି ଛୋଟ ଛୋଟ ଝିଅମାନେ ବାହାରକୁ ବାହାରିବା ପାଇଁ ବଡ଼ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏଇ ସମସ୍ତ ପାଇଁ ପୋକ୍ସୋ ଅଦାଲତ ଗୋଟେ ସ୍ପେଶାଲ ଅଦାଲତ ସରକାର ଖୋଲିଲେ, ସେଥିରେ ସ୍ପେଶାଲ ପ୍ରୋସିକ୍ୟୁଟର ମଧ୍ୟ ନିୟୋଜିତ କଲେ। ଏଥିରେ ନିଶ୍ଚିତ ଭାବେ ଭିକ୍ଟିମଟି ଯଦି ସାକ୍ଷୀ ଦେଲା, ନିଶ୍ଚିତ ଭାବେ ଦଣ୍ଡ ହେବ। ଯଦି କୌଣସି ଜାଗାରେ ଦଣ୍ଡ ଠିକ୍ ହେଇନାହିଁ, ହେଇପାରୁନାହିଁ, ଅନ୍ୟ ମାନ୍ୟବର ଅଦାଲତ କରିପାରୁନାହାନ୍ତି, ସେଥିପାଇଁ ମୁଁ ଦୃଢ଼ ଭାବେ କହିବି ଇନଭେଷ୍ଟିଗେଟିଂ ଏଜେନ୍ସି ତଥା ପ୍ରୋସିକ୍ୟୁସନ୍ ତରଫରୁ କିଛି ଲାକୁନା ରହିଯାଉଥିବ।
ଭିକ୍ଟିମ୍ ମଧ୍ୟ ସାକ୍ଷୀ ଦେଇଥିଲା ଏଇ କେସ୍ରେ?
ନିଶ୍ଚିତ ଭାବେ ଭିକ୍ଟିମ୍ ହେଉଛି ମୁଖ୍ୟ ସାକ୍ଷୀ, ଯାହାର ସାକ୍ଷ୍ୟ ଉପରେ ଗୁରୁତ୍ୱ ଦିଆଯିବ ଏବଂ ତାରି ସାକ୍ଷ୍ୟ ଉପରେ ବେସ୍ କରି
ଘଟିଥିଲା, ସେଠି ମଧ୍ୟ ସଜା ହେଇଛି।
ହଁ, ଆ ପୂର୍ବରୁ ଆହୁରି ବି ଅନେକ ସଜା ହେଇଛି, ବୋଧେ ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ମୋର ରହିବା ଦିନଠାରୁ 3 ବର୍ଷ ଭିତରେ ପାଖାପାଖି 15ଟିରୁ ଉପରେ ସଜା ହେଲାଣି। ଆଉ କେତେକ କେସ୍ ଭୟରେ ଅନେକ ବାହାରେ କମ୍ପ୍ରମାଇଜ୍ କରିକିନି, ମୀମାଂସା କରିକିନି ଚାଲି ଆସୁଛନ୍ତି, ଯେଉଁଗୁଡ଼ିକ କି କୋର୍ଟରେ ସାକ୍ଷ୍ୟ ଦେବା ପାଇଁ ଆଭଏଡ଼ କରୁଛନ୍ତି।
ତେଣୁ ଅଭିଯୁକ୍ତମାନେ ବା ଯିଏ ଯେତେବେଳେ ଚିନ୍ତା କରୁଛନ୍ତି ଜଣେ ନାବାଳିକା ତା ସହିତ ଦୁଷ୍କର୍ମ, ଏ କାମ କରିବା ପୂର୍ବରୁ ସମସ୍ତେ ସତର୍କ ହେବା ଦରକାର। ଗୋଟେ ସାମାଜିକ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ହଁ, ଏଇ ଯେଉଁ ପ୍ରକାର ଦଣ୍ଡିତ ହେଲା ପରେ ଆପଣମାନଙ୍କ ମାଧ୍ୟମରେ ହିଁ ସମାଜକୁ ଏ ବାର୍ତ୍ତା ଯିବ, ଯେଉଁଥିରେ କି ସାଧାରଣ ବର୍ଗର ପିଲାମାନେ, ଯୁବବର୍ଗର ଯେଉଁମାନେ ଏଇ ପ୍ରକାର ବିଶୃଙ୍ଖଳା କରୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ସଚେତନ ନିଶ୍ଚିତ ଭାବେ ହେବେ, ଯେଉଁଟାକି ଆପଣମାନଙ୍କ ମାଧ୍ୟମରେ ଏଇ ଯଦି ଦଣ୍ଡ ଗୁଡ଼ାକ ହେଲା, ସେମାନେ ନିଶ୍ଚିତ ଭାବେ ଟିକେ ସଚେତନ ହେବେ, ନାଇଁ ଆମେ ଏମିତି କାମ କଲେ ଏମିତି ଦଣ୍ଡରେ ଦଣ୍ଡିତ ହେଉଛି, ଆମେ ଏଥିରୁ ନିଶ୍ଚିତ ଭାବେ ନିବୃତ୍ତ ରହିବୁ, ରହିବା ଉଚିତ ମଧ୍ୟ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଆପଣ ଶୁଣୁଥିଲେ ସରକାରୀ ଓକିଲ ରମେଶ ଚନ୍ଦ୍ର ମହାନ୍ତିଙ୍କ ଏବଂ ସେ ଯାହା ସୂଚନା ଦେଉଥିଲେ, ମାହାଙ୍ଗା ଥାନା ଅଞ୍ଚଳରେ ଏହି ଘଟଣା ଘଟିଲା 2017 ଏପ୍ରିଲ 11 ତାରିଖରେ ଏବଂ ଯେଉଁ ସୁଯୋଗ ନେଇକି, ସରଳତାର ସୁଯୋଗ ନେଇକି ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ସେ ଅଭିଯୁକ୍ତକୁ ଆଜି 10 ବର୍ଷ ସଶ୍ରମ କାରାଦଣ୍ଡ ଦେଇଛନ୍ତି ପକ୍ସୋ କୋର୍ଟ। ଏବଂ ପକ୍ସୋ କୋର୍ଟ ଏହା ମଧ୍ୟ ଦେଇଛନ୍ତି, 10,000 ଟଙ୍କା ଜୋରିମାନା ନିର୍ଦ୍ଦେଶନାମା ଦେଇଛନ୍ତି, ଜୋରିମାନା ଅନାଦାୟ ଆଉ ଏକ ବର୍ଷ ଅଧିକ ସଶ୍ରମ କାରାଦଣ୍ଡର ନିର୍ଦ୍ଦେଶନାମା ଦେଇଛନ୍ତି। ଦୀପ୍ତି।
ବିଲକୁଲ ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିଧାସଳଖ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆଲୋଚନା କରୁଥିଲେ ସରକାରୀ ଓକିଲ ରମେଶ ଚନ୍ଦ୍ର ମହାନ୍ତିଙ୍କ ସହିତ।